ଖୁବ୍ ଶୀଘ୍ର ରାଜ୍ୟରେ ଓଡିଶା ପରିବହନ କର୍ମଚାରୀ କଲ୍ୟାଣ ପାଣ୍ଠି ବୋର୍ଡ ଗଠନ ହେବ। ଏନେଇ ପ୍ରସ୍ତୁତ ହୋଇଛି ଚିଠା ପ୍ରସ୍ତାବ। କ୍ୟାବିନେଟ୍ ଓ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହି କଲ୍ୟାଣ ବୋର୍ଡ କାର୍ଯ୍ୟକାରୀ ହେବ। ଏହି ଚିଠା ନିୟମ ଅନୁସାରେ ପରିବହନ ମନ୍ତ୍ରୀ ଏହି ବୋର୍ଡର ଅଧ୍ୟକ୍ଷ ରହିବେ। ସମସ୍ତ ଜିଲ୍ଲାର ସଦର ମହକୁମାରେ ଏହାର ବୋର୍ଡ କାର୍ଯ୍ୟାଳୟ ରହିବ। 18ରୁ 60 ବର୍ଷର ମୋଟର କର୍ମଚାରୀ ଏଥିରେ ପଞ୍ଜୀକୃତ ରହିବେ। ଦୁର୍ଘଟଣାରେ ମୃତ୍ୟୁ ହେଲେ 4 ଲକ୍ଷ, ଆହତ ହେଲେ 1 ଲକ୍ଷ ଓ ଅକର୍ମଣ୍ୟ ହେଲେ 3 ଲକ୍ଷ ଟଙ୍କା ମିଳିବ ବୋଲି ପ୍ରସ୍ତାବ ରହିଛି। ଓଡିଶା ସଡ଼କ ପରିବହନ ଶ୍ରମିକ ମହାସଂଘ ବୈଠକରେ ଆଲୋଚନା ହୋଇଛି। ଏଥିରେ ପରିବହନ ସଚିବ, କମିଶନର ଉପସ୍ଥିତ ରହିଥିଲେ।
ଆଜି ଓଡିଶା ସଡ଼କ ପରିବହନ ଶ୍ରମିକ ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସମୟରେ ଯେଉଁ ଦାବି ସେମାନଙ୍କର ଅଛି ସରକାରଙ୍କ ପାଖରେ, ତା ପାଇଁ ଆପଣମାନେ ସଭାରେ ବି ଶୁଣୁଥିଲେ ଯେ ଆମେ ମିନିଷ୍ଟରମାନଙ୍କର ବୈଠକ ବସିଛି, ପରିବହନ ମନ୍ତ୍ରୀ ଏବଂ ଶ୍ରମ ମନ୍ତ୍ରୀ ଏବଂ ଶ୍ରମ ସେକ୍ରେଟାରୀ, ପରିବହନ ସେକ୍ରେଟାରୀ, ଆର ଫାଇନାଲ ହେଇକରି ଆମେ ଚିଫ୍ ସେକ୍ରେଟାରୀ ତାର ବି ମିଟିଂ ନେଇସାରିଲେଣି। ୟା ପରେ କ୍ୟାବିନେଟ୍ ଅନୁମୋଦନ ହୋଇ ଆସେମ୍ବଲିରେ ଗୃହୀତ ହେବ। ସେମାନଙ୍କ କଲ୍ୟାଣ ଶ୍ରମିକ ସଂଗଠନ ଗଠନ କରିବା ପାଇଁ ସ୍ଥିର ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ସେଇ ଯେଉଁ ସେମାନଙ୍କର ଦାବି ଅଛି ତାକୁ ପୂରଣ କରିବେ। ଦେଖନ୍ତୁ, ବିରୋଧୀ ପାଖରେ କିଛି ଭାଷା ନାହିଁ। ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା, ନବୀନ ବାବୁ ଯେଉଁ 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ବିରୋଧୀ ଲୋକମାନଙ୍କର କିଛି ବିରୋଧରେ କହିବାକୁ ତ ନାହିଁ, ଯାହା ବି ସ୍କିମ୍ କଲେ ସେମାନେ ବିରୋଧ କରନ୍ତି।